ଦେଖନ୍ତୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟିଏ ସାଧାରଣ ଘଟଣା। ସବୁଦିନ ଚନ୍ଦ୍ର ରହିଛି, ସୂର୍ଯ୍ୟ ରହିଛି, ପୃଥିବୀ ରହିଛି। ଏଇଟା କେବଳ ଗୋଟିଏ ବିଶେଷ ଅବସ୍ଥିତି ଯେତେବେଳେ ସେମାନେ ଗୋଟେ ସରଳ ରେଖାରେ ରହୁଛନ୍ତି। ତେଣୁ ଏଥିପାଇଁ ଭୟଭୀତ ହେବାର କିଛି ନାହିଁ। ଏଥିରେ ଆପଣମାନେ କୌଣସି ଚିନ୍ତା କରିବାର କାରଣ ନାହିଁ। ଆମର ଆଗରୁ ଯେଉଁ ରହିଛି ପାକତ୍ୟାଗ, ଖାଦ୍ୟ ଖାଇବା ନେଇ, ସେସବୁ ଗୁଡ଼ିକ ପୁରୁଣା କାଳ ବିଶ୍ୱାସ ଉପରେ ନିର୍ଭର କରିଥିଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ବିଜ୍ଞାନ ସମ୍ମତ ଏଇଟା କୌଣସି ତଥ୍ୟ ନାହିଁ। ଏହା ପାଇଁ ଖାଇବା ପାଇଁ କୌଣସି ବାରଣ ନାହିଁ ବିଜ୍ଞାନରେ। ତେଣୁ ସେଥିପାଇଁକା ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ସବୁ କରିପାରିବେ, ବାହାରକୁ ଆସିପାରିବେ ଆଉ ସୂର୍ଯ୍ୟପରାଗ ମଧ୍ୟ ଦେଖିପାରିବେ। କିନ୍ତୁ ସାବଧାନତା ଅବଲମ୍ବନ କରି, ଯେଉଁ ସାବଧାନତା ଗୁଡ଼ିକ ରହିଛି ସେଇ ତାକୁ ଅବଲମ୍ବନ କରି ଆପଣ ଦେଖନ୍ତୁ।
ଯେଉଁମାନେ ପ୍ଲାନେଟୋରିୟମ ଆସିପାରିବେନି, ସେମାନେ କିଛି ଆଉ କୌଣସି ଉପାୟରେ ଘରେ ଦେଖିପାରିବେ କି କୌଣସି?
ଦେଖନ୍ତୁ, ପ୍ଲାନେଟୋରିୟମ୍ ଯେଉଁମାନେ ନ ଆସିପାରିବେ ସେଥିପାଇଁ ବହୁତ ସରଳ ଉପାୟମାନ ରହିଛି, ଯେଉଁ ବିଷୟରେ ଆମେ ବହୁତ ଆଲୋଚନା କରୁଛୁ। ପ୍ରଥମ ଉପାୟ ହେଲା, ଆପଣ ଗୋଟେ ଛୋଟ ଦର୍ପଣ ନିଅନ୍ତୁ। ଦର୍ପଣ ଉପରେ ଗୋଟେ କଳା କାଗଜ ଲଗାଇ ତାର କାଗଜରେ ଗୋଟିଏ 5 ମିଲିମିଟରର ଗୋଟେ କଣାଟେ କରିଦିଅନ୍ତୁ। ସେଇ କଣା ମାଧ୍ୟମରେ ଆପଣ 20ରୁ 25 ମିଟର ଦୂରରେ ରହି ଘର ଭିତରକୁ ସୂର୍ଯ୍ୟକୁ ପ୍ରତିଫଳନ କରନ୍ତୁ। କାନ୍ଥରେ ଆପଣ ଅନ୍ଧାର ଜାଗାରେ ଦେଖିବେ ଯେ ଗୋଟେ ଗୋଲ ସୂର୍ଯ୍ୟ ପଡ଼ୁଛି, ଆଉ ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ କିପରି ପରାଗ ଘଟୁଛି, ଗ୍ରହଣ ଘଟୁଛି, ସେଟା ଆପଣମାନେ ଦେଖିପାରିବେ।
ଆରମ୍ଭ ସମୟ ସାର୍ କହିଲେ କି 8ଟା?
ଆରମ୍ଭ ସମୟ ହେଉଛି ଆମର ପ୍ରାୟ 8ଟା 20 ମିନିଟ୍ ଏବଂ ସର୍ବାଧିକ ହେବ ଯେଉଁଟା 9ଟା 45 ମିନିଟ୍ରେ ଏବଂ ଶେଷ ହେବ 11ଟା 28 ମିନିଟ୍ରେ।
11ଟା ପରେ ଆଉ କିଛି?
11ଟା 28 ପରେ ଆଉ କିଛି ଦେଖାଯିବ ନାହିଁ ସେଠି।